ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ବୃଦ୍ଧି। 6 ମାସ ପର୍ଯ୍ୟନ୍ତ କାର୍ଯ୍ୟକାଳ ବଢ଼ାଇଲେ ରାଜ୍ୟ ସରକାର। ଡିସେମ୍ବର 31ରେ ସରୁଥିଲା କାର୍ଯ୍ୟକାଳ। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ଷ୍ଟ୍ରୋକ୍। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ। ଗ୍ରାମାଞ୍ଚଳର ସମସ୍ତେ ପାଇବେ ମାଗଣା ଚିକିତ୍ସା ସୁବିଧା। 16ଟି ରାଜ୍ୟରେ ଉପଲବ୍ଧ ହେବ ସେବା। ଯୋଜନାରେ ସବୁ ଅର୍ଥ ବହନ କରିବେ ରାଜ୍ୟ ସରକାର। 24 ପାଇଁ ଆକ୍ସନକୁ ଆସିଛି ରାଜ୍ୟ ବିଜେପି। ଏବେ ଓଡ଼ିଶାରେ ବିଜେପିର ଟପ୍ ଲିଡରସିପ୍। ନେତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ। ପଦ୍ମ କ୍ୟାମ୍ପର ଶକ୍ତି ବୃଦ୍ଧି ଏବଂ ବିଜେଡିର ବଳ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। 24 ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର। କମିଛି ଅଶୋଧିତ ତୈଳ ଦର। 10 ଟଙ୍କା କମିପାରେ ପେଟ୍ରୋଲ ଏବଂ ଡିଜେଲ ଦାମ। ତୈଳ କମ୍ପାନୀଗୁଡ଼ିକ ସହିତ ଆଲୋଚନା। ନୂଆ ବର୍ଷରେ ହୋଇପାରେ ଘୋଷଣା। ପୁଣି କାୟା ମେଲାଉଛି କରୋନା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 13କୁ ବୃଦ୍ଧି। ସଂକ୍ରମଣ ବଢ଼ୁଥିବାରୁ ନୂଆବର୍ଷକୁ ନେଇ ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ମାସ୍କ ପିନ୍ଧିବା ସହିତ କୋଭିଡ ନିୟମ ଅନୁପାଳନ କରିବା ପାଇଁ ପରାମର୍ଶ। ଆଉ ସେପଟେ କୋଭିଡକୁ ନେଇ ଆଲର୍ଟ ସ୍ୱାସ୍ଥ୍ୟ ବିଭାଗ। ବଢ଼ିଛି ଟେଷ୍ଟିଂ ସହିତ ସର୍ଭିଲାନ୍ସ। ଜିଲ୍ଲା ହସ୍ପିଟାଲରେ ବ୍ୟବସ୍ଥା। ପରିକ୍ରମା କରିଡରରେ ଅସ୍ତିତ୍ୱ ଫେରିପାଇଲା ପୁରୀର ଲଙ୍ଗୁଳି ମଠ। ଜବରଦଖଲ ହଟାଇ ଉତ୍କଳୀୟ ଭାସ୍କର୍ଯ୍ୟ ଶୈଳୀରେ କରାଯାଇଛି ନବୀକରଣ। ସମ୍ପୂର୍ଣ୍ଣ ଆଲୋକମାଳାରେ ଝଲସୁଛି ମଠ। ପରିକ୍ରମା ମାର୍ଗରେ ମଠକୁ ଦେଖି ପରମ୍ପରା ବିଷୟରେ ଅବଗତ ହେବେ ଭକ୍ତ।